ନା, ସିଏ ଯେତେବେଳେ ଯାହା କିଛି କହିଛନ୍ତି, ସେ ଜଣେ ଜବାବଦାର ଲୋକ, ଏମପି ହେଇଗଲେଣି। ସେ ଯାହା କହିଛନ୍ତି ନିଶ୍ଚୟ ଗୋଟେ ରେସ୍ପନ୍ସିବିଲିଟି କହିଥିବେ। ସେସବୁ ବିଷୟରେ ମୁଁ ଟିପ୍ପଣୀ କରିବାକୁ ମୁଁ ଏଠି ନାହିଁ। ମୁଁ ଆଜ୍ଞା ନା, ମୁଁ କାହା ବିଷୟରେ ଟିପ୍ପଣୀ କରିବିନି, କାରଣ ସେ କ'ଣ କହିଛନ୍ତି, ସେ ଜଣେ ଶିକ୍ଷିତ ସାଂସଦ, ତାଙ୍କ ନିଜ ରେସ୍ପନ୍ସିବିଲିଟି ଅଛି। କ'ଣ କହିଛନ୍ତି ନ କହିଛନ୍ତି ସେ ତାର ଉତ୍ତର ଦେବେ। ତାଙ୍କୁ ମୁଁ କେମିତି କରିବି? ନା, ମୁଁ ବି ଦେଖନ୍ତୁ, ମୁଁ ପାର୍ଟିର ସ୍ପୋକ୍ସମ୍ୟାନ୍ ନୁହଁ। ସରକାର କ'ଣ କହୁଛି?
ଆଇଏଏସ୍ ଆଇପିଏସ୍ ଚାକିରି କଲାବେଳେ ଥାଏ ନା ନାହିଁ?
ଦେଖନ୍ତୁ, ମୁଁ ତ ଗୋଟିଏ ପୋଲିସ ଚାକିରି କଲି, ଏଠି କରିନି, ବମ୍ବେରେ କଲି। ଏଠି ତ ମୁଁ ବେଶୀ ବୁଲାବୁଲି କରିନଥିଲି, ଲୋକଙ୍କୁ ଦେଖା କରିନଥିଲି, ଯେଉଁଟା ମୋର ଅସୁବିଧା ହେଇଗଲା ମୋର ଇଲେକ୍ସନରେ। ଆସ୍ତେ ଆସ୍ତେ ମୁଁ ଚେଷ୍ଟା କରୁଛି କେମିତି ଲୋକଙ୍କୁ ଦେଖା କରିବି, ମିଶିବି, ଇଏ କରିବି, ମୋର ନା ଚେଷ୍ଟା ଚାଲିଛି। କ'ଣ ଆଇଏଏସ୍ ଟ୍ରେନିଂ ଆଜ୍ଞା କିଛି ହୁଏ ନା। ଆଇଏଏସ୍ ଟ୍ରେନିଂ ବେଳେ ପୁରା ସବୁ ଯେଉଁଟା ଟ୍ରେନିଂ ବେଳେ ହୁଏ, ଯେଉଁ ପରେ ହୁଏ, ବହୁତ ଫରକ ଅଛି ଆଜ୍ଞା। ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଏନି, କିଛି ଶିଖା ହୁଏନି ଆଜ୍ଞା। ସେଠି କେବଳ ମୁଁ ତ ଶିଖିଲି ପୋଲିସ ବାଲା ଆଇପିଏସ୍, ମୁଁ ଖାଲି ପରେଡ୍ ଶିଖିଲି।
ସାର୍, ଟ୍ରାନ୍ସପେରେନ୍ସି କଥା ନଥାଏ ଆଇଏଏସ୍ ଆଇପିଏସ୍ ଚାକିରି କଲା?
ଦେଖନ୍ତୁ, ଟ୍ରେନିଂରେ ଶିଖା ମୋତେ ହେଇନଥିଲା। ଆପଣଙ୍କୁ କିଏ ଶିଖିଥିବ, ଯିଏ ଶିଖିଥିବ ମୁଁ ଜାଣିନି। ସିଏ ଶିଖିଥିବେ, ଭଦ୍ରମହିଳା ଶିଖିଥିବେ, ମୁଁ ଶିଖିନି ଆଜ୍ଞା। ଆଜ୍ଞା କୁହନ୍ତୁ। ଭାଇ, କିଏ କ'ଣ କହୁଛନ୍ତି? ଏଠି ଆମେ ମହାତ୍ମା ଗାନ୍ଧୀଙ୍କ କଥାବାର୍ତ୍ତା କରୁଛୁ, ବିଜୁବାବୁଙ୍କ କଥାବାର୍ତ୍ତା କରୁଛୁ। ଆପଣ ସେଇଭଳିଆ ଲୋକଙ୍କ ବାହାରେ ସେଇ ଲେଭେଲରେ ଆପଣ କଥାବାର୍ତ୍ତା କରନ୍ତୁ, ମୁଁ ତାର ଉତ୍ତର ଦେବି। ନା, ମୁଁ ତ ଚଲଉନି ଆଜ୍ଞା। ମୁଁ ଗୋଟେ ଏଇନା ସଦସ୍ୟ ଗୋଟେ। ଆପଣ ଭୁଲି ଯାଉଛନ୍ତି, ମୁଁ ଗୋଟେ ରିଟାୟାର୍ଡ ଲୋକ। ମୁଁ ମୋ ହାତରେ କିଛି ଏମିତି ପାୱାର ଫାୱାର ନାହିଁ। ନାଇଁ, ମୁଁ ପାର୍ଟିର ଅଛି ଗୋଟେ ସଦସ୍ୟ। ଅନୁଭବ କ'ଣ କରିବି? ମୁଁ ତ ସିଆଡ଼େ କାମ କଲି, ମୋର ତ ଅଲଗା ଭାବରେ କାମ କଲି। ମୁଁ ବାଡ଼େଇ ପିଟେଇ କାମ କଲି ଆଜ୍ଞା। ଏବେ ସେବାରେ ଆସିଛି। ମୁଁ ପୋଲିସ ବାଲା, ଏଇ ଅଣ୍ଡରୱାର୍ଲଡ ଫଣ୍ଡରୱାର୍ଲଡ ଏଗୁଡ଼ା କରିକି ଆସିଲି। ଏବେ ଅନ୍ୟ ଆଡ଼େ ସାଲ୍ୟୁଟ୍, ଗୁଡ଼ାଏ ସାଲ୍ୟୁଟ୍ ଖାଉଥିଲି, ଏଇନା ସାଲ୍ୟୁଟ୍ ଦେବାକୁ ଆସିଛି। ଓ 5Tର କିଛି ନୁହଁ। ଦେଖନ୍ତୁ, 5Tର ଏଇଟା ମୁଁ ହାତ କହିଦେବି। 5T ଶୁଣନ୍ତୁ, ଏଟା ତିନିଟା ଜିନିଷ। ଲୋକମାନେ ଯେଉଁ ହଟହଟା ହେଉଛନ୍ତି, ଦୁଇଟା ଜିନିଷ। ଲୋକଙ୍କୁ ଟିକେ ଭଦ୍ର, ମାନେ ଗୋଟେ ଭଦ୍ର ବ୍ୟବହାର ହେବ, ନମ୍ବର 1। ନମ୍ବର 2, ସେମାନଙ୍କୁ ଯେଉଁ ମୂଳଭୂତ ସୁବିଧାଟା ମିଳିବ, ତାକୁ ନେଇକି ଏଗୁଡ଼ା ସବୁ ଆଧାରିତ। ଆପଣ 5T 5T ଯେଉଁ ସଦାବେଳେ କହୁଛନ୍ତି, ତାର ମୁଖ୍ୟ ହେଲା ଗୋଟେ ସୁଶାସନ, ଗୋଟେ ଭଲ ଆଡମିନିଷ୍ଟ୍ରେସନ। ତା ସିଏ କହୁଛନ୍ତି ତାହେଲେ ହବ। ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ଉଲଟେଇବେ।
ସାର୍, ଆଇଏଏସ୍
ଯିଏ କହୁଛନ୍ତି, ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ତାକୁ ବାତିଲ କରିବେ। ଏଇନା ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଜ୍ଞା।
ସାର୍, ଆଇଏଏସ୍ ଆଇପିଏସ୍ ପାଇଁ 5T ନୂଆ କି?
ହଁ।
ଏଇ ଯୋଉ 5T ନୂଆ କି?
ସମସ୍ତ ପାଇଁ, ସମସ୍ତ ନିଶ୍ଚୟ।
ଆଗରୁ କେବେ ଆଇଏଏସ୍ ଆଇପିଏସ୍ ମାନେ ଆ ସହିତ ଆକ୍ୱାଣ୍ଟେଣ୍ଟ ନଥିଲେ?
ନା, ମାନେ ମୁଁ ତ ମୋ ନିଜ କଥା କହିବି ଆଜ୍ଞା। ମୁଁ ଅନ୍ୟମାନେ, ମୁଁ ତ ଠେକା ନେଇନି ନା ଆଜ୍ଞା। ନା, ମୁଁ ଯେମିତି ମୁଁ ଯୋଉ ଚାକିରିଟା କରି ଆସିଥିଲି, ମୁଁ ତାରି ଉପରେ କହିବି। ଏଠି ଓଡ଼ିଶାରେ କ'ଣ ଚାଲୁଥିଲା, ମୁଁ ଏଠିକାର କାଡର ନୁହଁ ଆଜ୍ଞା। ମନ୍ତ୍ରୀ ବିଧାୟକ ମାନେ ସେମାନେ ସେବକ, ତାଙ୍କର ପାୱାର କ'ଣ ଦରକାର ଆମର? ମନ୍ତ୍ରୀ ବିଧାୟକ ମାନେ ଏମାନେ ସେବକ। ନିଜେ ପ୍ରଧାନମନ୍ତ୍ରୀ କହୁଛନ୍ତି ମୁଁ ପ୍ରଧାନ ସେବକ। ପାୱାର କ'ଣ? ପବ୍ଲିକ ଲାଇଫରେ ପାୱାର ମାନେ କ'ଣ? ପାୱାର ଆମେ ବହୁତ ଦେଖିଲୁ, ମାନେ ଆଇପିଏସ୍ରେ ବହୁତ ପାୱାର ଦେଖିଲୁ। ଏଇନା ଖାଲି ସେବାରେ ଆସିଛି, ବୁଝିଲେ? ଏଇନା ମନ୍ତ୍ରୀ ବିଧାୟକଙ୍କର ପାୱାରର କିଛି ଆବଶ୍ୟକତା ନାହିଁ। ସେମାନେ କେବଳ ସେବକ ହିଁ ରହିବେ। ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ସେ ପ୍ରଧାନ ସେବକ,